ବିଜୁ ଜନତା ଦଳ ତଥା ବିଜେଡି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ହୋଇଛି। ସଭାପତି ପଦ ପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଦଳର ବରିଷ୍ଠ ନେତା ବିକ୍ରମ ଆରୁଖ। ଦୁଇଟି ସେଟ୍ରେ ନବୀନଙ୍କ ପାଇଁ ନାମାଙ୍କନ ଦାଖଲ ହୋଇଛି। ଏଥିପାଇଁ 10 ଜଣ ପ୍ରସ୍ତାବକ ଓ 10 ଜଣ ସମର୍ଥକ ଅଛନ୍ତି। ଆସନ୍ତା 28ରେ ବିଧିବଦ୍ଧ ଭାବେ ଘୋଷଣା ହେବ ଦଳୀୟ ସୁପ୍ରିମୋଙ୍କ ନାଁ। ତେବେ ଏହି ପଦ ପାଇଁ ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ସେ ହିଁ ସଭାପତି ହେବା ନିଶ୍ଚିତ। ତେବେ ଦଳୀୟ ସମ୍ବିଧାନ ମୁତାବକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବା ସହ ଆସନ୍ତା 28 ତାରିଖରେ ସଭାପତିଙ୍କର ନାଁ ଘୋଷଣା କରାଯିବ।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଗୋଟେ ମନୋନୟନ ପତ୍ର ଆସିଛି ରାଜ୍ୟ ସଭାପତି ପାଇଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସିଛି। 10 ଜଣ ପ୍ରସ୍ତାବକ ତାଙ୍କ ନାଁକୁ ପ୍ରପୋଜ କରିଛନ୍ତି, ଷ୍ଟେଟ୍ କାଉନସିଲ୍ ମେମ୍ବର ଅଟନ୍ତି ସେମାନେ ଏବଂ 2 ସେଟ୍ ଦାଖଲ କରିଛନ୍ତି ଫର୍ ପୋଷ୍ଟ ଅଫ୍ ସଭାପତି। 28 ତାରିଖ ଦିବା 10ଟା 15 ମିନିଟ୍ରେ ଆମର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ, ଯାହାଦ୍ୱାରା କି ଏହାର ଫଳାଫଳ ହିଁ ଘୋଷଣା କରାହେବ।
ଆଜି ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ମନୋନୟନ ପତ୍ର ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ତରଫରୁ ମୁଁ ଦାଖଲ କରିଛି ଏବଂ 10 ଜଣ ପ୍ରସ୍ତାବକ ସେଥିରେ ରହିଛନ୍ତି, ମହେଶ୍ୱର ମହାନ୍ତି, ବିଜୟଶ୍ରୀ ରାଉତରାୟ, ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟମାନେ। ଏବଂ ଦ୍ୱିତୀୟ ମନୋନୟନ ପତ୍ର ମଧ୍ୟ ଆମର କଟକ ଜିଲ୍ଲା ସଭାପତି ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଦାଖଲ କରିଛନ୍ତି। ସେଥିରେ ମଧ୍ୟ ଦଳର ବହୁ ବରିଷ୍ଠ ନେତା ପ୍ରସ୍ତାବକ ରହିଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ଦଳର ସଭାପତି ଭାବେ ନିର୍ବାଚିତ ହେବେ।
ପ୍ରତିଷ୍ଠାତା ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ। ତ ଏବେ ଯେତେବେଳେ ନିର୍ବାଚନ ହେଉଛି, ଯଦି କେହି ଆଶାୟୀ ଥାଆନ୍ତି, ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଗୋଟେ ପାର୍ଟି, ଗୋଟେ ଷ୍ଟେଟ୍ ଲେବୁଲରେ ଏତେ 400 କେତେ executive committee member, state council member ଅଛନ୍ତି। ଯେକୌଣସି ଲୋକ ଚାହିଁବ, ଇଚ୍ଛା କରିବ, ସେ ନମିନେସନ୍ ଫାଇଲ୍ କରି ତାର ସେ ସମର୍ଥକ ଯୋଗାଡ଼ କରିବ, ପ୍ରସ୍ତାବକୁ ଯୋଗାଡ଼ କରିବ। ଯଦି କାହାକୁ ମିଳିବ, ସେମାନେ କରିପାରିବେ ଯେ ଆଶାୟୀ ଥିବେ।
58 ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର, ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ମୁଁ ଏକ୍ଜିକ୍ୟୁଟିଭ୍ ପାଇଁ ଦାଖଲ କରିଛି। ତା ସାଥିରେ ଏଜ୍ ଏ କାଉନସିଲ୍ ମେମ୍ବର ନବୀନ ବାବୁଙ୍କର ମଧ୍ୟ ପ୍ରସ୍ତାବକ ଅଛି। ନବୀନ ବାବୁଙ୍କର ମଧ୍ୟ ନମିନେସନ୍ ବର୍ତ୍ତମାନ ଦାଖଲ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାଙ୍କୁ ଦଳର ମୁଖ୍ୟ ଭାବେ ବାଛିଛୁ। ସେ ହେଉଛନ୍ତି ଜଣେ ସଚ୍ଚୋଟ ଏବଂ ଲୋକ ସମର୍ଥକ ଭାବରେ ସମସ୍ତେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା।